ଭୋଟିଂ କରିଥିବା 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଆଜି ଦରଖାସ୍ତ କରିପାରେ ବିଜେଡି। ବାଚସ୍ପତିଙ୍କ ପାଖରେ ହେବ ଦରଖାସ୍ତ। 2024ରେ ହିମାଚଳ ପ୍ରଦେଶରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ପଦ ହରାଇଥିଲେ କଂଗ୍ରେସର 6 ବିଧାୟକ। ଅଯୋଗ୍ୟ ଘୋଷିତ ପରେ ଆଇନଗତ ଲଢ଼େଇ ଭିତରେ ଦେଇଥିଲେ ଇସ୍ତଫା। ତେହେରାନରେ ଏକାଧିକ ସ୍ଥାନରେ ବିସ୍ଫୋରଣ। ଆଇଇଏର ଚେତାବନୀ, ଅତି ଗମ୍ଭୀର ହେବ ଶକ୍ତି ସଙ୍କଟ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ବଢୁଛି ଉତ୍ତେଜନା। ପଶ୍ଚିମ ଏସିଆକୁ ପ୍ରାୟ 4500 ସୈନ୍ୟ ପଠାଇବାକୁ ଆମେରିକାର ନିଷ୍ପତ୍ତି। ଇରାନର ମୁଖ୍ୟ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ନିଜ ନିୟନ୍ତ୍ରଣକୁ ନେବ ୟୁଏସ୍। କିଏ କହୁଛି ସତ, ଆମେରିକା ନା ଇରାନ? ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଆମେରିକାର F-15 fighter ଜେଟ୍କୁ ଖସାଇ ଦେଇଥିବା ତେହେରାନର ଦାବି ଖଣ୍ଡନ କଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। କହିଲା ମିଥ୍ୟା, ଭିତ୍ତିହୀନ ଓ ଗୁଜବ। ଆମେରିକାର 8000 ଫାଇଟର ଉଡ଼ିଛନ୍ତି, ଗୋଟିଏ ବି ଖସାଇ ପାରିନି ଇରାନ। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କଟକ ମଙ୍ଗଳାବାଗ ଥାନା ଛାତ ଉପରେ ଚଢ଼ିଗଲେ ଯୁବକ। ଅଗ୍ନିଶମ ବାହିନୀ ସହାୟତାରେ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଯୁବକଙ୍କ ମାନସିକ ସ୍ଥିତି ଠିକ୍ ନଥିବା ସୂଚନା। ଉଦ୍ଧାର ପରେ ଏସ୍ସିବିରେ ଭର୍ତ୍ତି। ସମ୍ବଲପୁର ଜେଲରେ ବଡ଼ ଧରଣର ରେଡ୍। ସକାଳୁ ସକାଳୁ ପୋଲିସର ସର୍ଚ୍ଚ ଅପରେସନ। ଜେଲରେ ବେଆଇନ କାରବାର ଚାଲିଥିବା ଗୁପ୍ତ ସୂଚନା ପରେ ଚଢ଼ଉ। କଏଦୀଙ୍କ ପାଖକୁ ନିଷିଦ୍ଧ ସାମଗ୍ରୀ କିମ୍ବା ନିଶାଦ୍ରବ୍ୟ ଯାଉଛି କି ନାହିଁ ଯାଞ୍ଚ। ଜେଲ୍ ଭିତରେ ଥିବା 18ଟି ସେଲ୍ରେ ଚେକିଂ। ଏବଂ ମହଙ୍ଗା ପଡ଼ିଲା ଅନ୍ୟ ଜାତିରେ ବିବାହ। ଲଣ୍ଡା ହେବା ସହିତ 90,000 ଟଙ୍କା ତଣ୍ଡ ଗଣିଲେ ବର। କୋରାପୁଟ ଜିଲ୍ଲା ଜୟପୁର ସହର ଅଞ୍ଚଳର ଘଟଣା। ମହେଶ୍ୱର ଓ ଉର୍ମିଳାଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ରହିଥିଲା ପ୍ରେମ ସମ୍ପର୍କ। ବିବାହ ଅନୁମତି ଦେଉନଥିଲେ ପରିବାର।